ଏମିତି ପାପ ଉପରେ ପାପ କରି ଚାଲିଥିବ।
ହଁ ଭାଇ।
ଆଉ ସେଇ ପାପ ହେବ ମୋ ପାଇଁ ମହାପୁଣ୍ୟ।
ହେଲେ ଭାଇ।
ଇଏ ରାକ।
ଆଉ ଗୋଟେ ଭୁଲ ହେଇଛି ଭାଇ।
କିଏ ଭୁଲ ହେଇଛି ରାକ?
ସେ ଶଳା ପଣ୍ଡିତ ଆମ ଦେବୀ ମନ୍ଦିର ଖୋଲି ଦେଇଛି ଭାଇ।
ନାଇଁ ରାକ, ଏଇ ଶୁଭ ବେଳାରେ ଶଳା ତୁ ଗୋଟିଏ ଅଶୁଭ ଖବର ନେଇକି ଆଇଛୁ।
ଭାଇ।
ଇଏ ରାକ।
ହଁ ଭାଇ।
ସେଇ ଦେବୀ ମନ୍ଦିରକୁ 10 ବର୍ଷ ହେଲା ମୁଁ ତାଲା ପକାଇ ଦେଇଛି ବେ।
ହେଲେ ଭାଇ, ସେ ପଣ୍ଡିତ ମାନିଲା ନା ଭାଇ।
ରାକା।
ହଁ ଭାଇ।
କୋଉ ଶଳା ମୋ ଦେବୀ ମନ୍ଦିର ଖୋଲିବାର ସାହସ କରିଛି ବେ?
ହେଲେ ଭାଇ, ତାକୁ ମନା କଲା ବେଳେ ମାନିଲା ନାହିଁ ଭାଇ।
ମନା କଲାକୁ ସେ
ବହୁତ ବୁଝାଇଲି ଭାଇ, ସେ ହେଲେ ମୋ କଥାଟା ମାନିଲା ନାହିଁ ଭାଇ।
ରାକା।
ହଁ ଭାଇ।
ଏଇ ଶଙ୍କର ସାମନ୍ତରେ ଯୋଉ ଡାଳରେ ବସି ପଡେ ନା, ସେଇ ବୃକ୍ଷ ସାରା ଭୟଙ୍କର ରୋଗ ଲାଗିଯାଇଛି।
ହେଲେ ଭାଇ, ହେଲେ ଆମ ଯାଇକି ସେ ପଣ୍ଡିତ କଥା ବୁଝିବାକୁ ପଡିବ ଭାଇ।
ରାକ।
ହଁ ଭାଇ।
ଆମେ ସେଇ ପଣ୍ଡିତ କଥା ଆଗ ବୁଝିବା।
ହଁ ଭାଇ।
ତାପରେ ଯାଇକରି ଏଇ ଶଳା ହରାମଜାଦା ସୁରେନ୍ଦ୍ର ପ୍ରତାପଙ୍କ କଥା ବୁଝିବା।
ହେଲେ ଭାଇ।
ହଁ।
ବାଜିବ ବାଜିବ।
ମୃଦୁଙ୍ଗ ବାଜିବ। ରାକା।
ହଁ ଭାଇ।
ବିଳମ୍ବ କରିବାନି ରେ, ଅତି ଶୀଘ୍ର ଯିବ ସେଇ ଦେବୀ ମନ୍ଦିରକୁ।
ଠିକ ଅଛି ଭାଇ।
ଆଉ ସେଇଠି ଅନେକ ଗୁଡ଼ିଏ ସୁନା ଟଙ୍କା ଲୁଚେଇ ଅଛି ରେ।
ହଁ ଭାଇ।
ଆଉ ଯିବନି ରାକା, ଯିବା।
ଯିବା ଭାଇ।
ହଉ ରାକା।
ମୁଁ ହେଲି ନୃସିଂହଗଡ଼ ପୂଜକ ବିଦ୍ୟାଧର। ଆଜି ଏ ଦେବୀ ମନ୍ଦିର 10 ବର୍ଷ ହେଲା ବନ୍ଦ ହେଇଥିଲା। ସେ ଜମିଦାରଙ୍କ ପାଇଁ ମୁଁ ଆଜି ପୂଜା ଅର୍ଚ୍ଚନା କରୁଛି। ଆରେ, ମୁଁ ତ ସବୁ କିଛି ଆଣିଲି, କିନ୍ତୁ ପୂଜା କରିବା ପାଇଁ ତ ଫୁଲ ଭୁଲିଗଲି। ଆଉ ମୋ ଝିଅ ଗଙ୍ଗା, ହଁ, ମୋ ଝିଅ ଗଙ୍ଗାକୁ ଡାକିବି। ଆଲୋ ମା ଗଙ୍ଗା, ଏ ମା ଗଙ୍ଗା, କୋଉଠି ରହିଲୁ? ଆଲୋ।
ସେଇଠି ଜଣେ ଲୋକ।
କିଏ ରେ ମା?
ସେଇ ଆମ ମନ୍ଦିର ପଛପଟେ।
ମନ୍ଦିର ପଛପଟେ?
ହଁ ବାପା।
କଣ ଦେଖୁଥିଲୁ ମା?
ଗୋଟେ ଲୋକ ଆସୁଛନ୍ତି।
ଗୋଟେ ଲୋକ?
ହଁ।
ପଣ୍ଡିତ ମହାଶୟ, ଏଇ ଶଙ୍କର।
ସାମନ୍ତରାୟର ନମସ୍କାର।
ନମସ୍କାର ବାବୁ, ନମସ୍କାର। କଣ କାମ ଥିଲା ବାବୁ, ଏଠିକୁ ଆସିଲେ ଯେ?
ପଣ୍ଡିତ ମାସ, ଏ ରାସ୍ତା ଦେଇ ଯାଇଥିଲୁ ତ ଦେଖିଲୁ ମନ୍ଦିର ଖୋଲା ଅଛି। ଭୋଗ ଖାଇବା ପାଇଁ ଚାଲି ଆସିଲି।
କିନ୍ତୁ ଭୋଗ ତ ହେଇନି ବାବୁ, ପୂଜା ଅର୍ଚ୍ଚନା ତ ହେଇନି। ଟିକେ ରୁହ, ପୂଜା କରିଦିଅ, ତାପରେ ଭୋଗ ଖାଇକି ଯିବ।
ପଣ୍ଡିତ ମାସ।
ହଁ।
ପୂଜା ବି ହେଇନି?
ନା।
ଆଉ ଏଠି ଭୋଗ ବି ହାରାମଜାଦା।
ଏ କଣ କହୁଛନ୍ତି ଆଜ୍ଞା?
ଏଇ ଦେବୀ ମନ୍ଦିରକୁ ମୁଁ 10 ବର୍ଷ ହେଲା ତାଲା ପକାଇ ଦେଇଥିଲି, ଆଉ ତୁ ମୋ ବିନା ଅନୁମତିରେ ଏଇ ଦେବୀ ମନ୍ଦିର ଖୋଲି ପୂଜା ଅର୍ଚ୍ଚନା ସାରି ଦେଇଛୁ।
ଦେଖନ୍ତୁ ବାବୁ, ଜମିଦାରଙ୍କର ଆଦେଶରେ ଏ ମନ୍ଦିର ଖୋଲିଛି ମୁଁ।
କୋଉ ଜମିଦାର ନା?
କିଛି ଭୁଲ ହେଇଗଲା କି ବାବୁ?
ଅଳ୍ପ ଭୁଲ ହେଇଯାଇଛି। ଖାଇଦେବି ଘରେ ବହୁତ ଗୁଡ଼ାଏ ସୁନା ଗହଣା ମୁଁ ଲୁଚାଇଥିଲି।
ଦେଖନ୍ତୁ ବାବୁ, ମୁଁ ଏଇଠିର କିଛି
ଏ ଶଙ୍କର ସାମନ୍ତରାୟ କେଡ଼େ ଭୟଙ୍କର ତୁ ଜାଣିନୁ ବେ ସାଲା।
ଦେଖନ୍ତୁ ବାବୁ, କିଛି କରନ୍ତୁନି। ମୁଁ ଗରିବ ବ୍ରାହ୍ମଣ, ପୂଜା ଅର୍ଚ୍ଚନା କରି ମୋ ପେଟ ପୋଷେ।
ମୁଁ ବି ଦିନେ ଗରିବ, ହେଲେ ଏମିତି ଗରିବ ଉପରେ ବହୁତ କ୍ରୋଧ ଥାଏ ଆଉ ଲୋଭ ଶକ୍ତି ବି ଥାଏ। ହେଲେ ସେଇ ଶଳା ତୁ ଗରିବ ହେଇଛୁ ଆଉ ଟଙ୍କା ପାଇଁ ତୁ ସେଇ ଦେବୀ ମନ୍ଦିର କରି ପୂଜା ଅର୍ଚ୍ଚନା ସାରି ଦେଇଛୁ।